ପ୍ରତିଭା ଅନ୍ୱେଷଣ ଏକ ଆଶାର ଡାକ, ପ୍ରତିଭା ଅନ୍ୱେଷଣ ଏକ ଆଶାର ଡାକ, ଅନ୍ଧକାର ଭେଦି ଆଣେ ସଫଳତାର ଆଲୋକ। କେହି ଗୀତରେ, କେହି ଚିତ୍ରର ରେଖାରେ, କେହି ଗୀତରେ ପୁଣି କେହି ଚିତ୍ରର ରେଖାରେ, କେହି ଶବ୍ଦରେ ଗଢ଼େ ସ୍ୱପ୍ନର କଥାରେ। ସୁଯୋଗ ମିଳିଲେ ଫୁଟି ଉଠେ ଗୁଣ, ସୁଯୋଗ ମିଳିଲେ ଫୁଟି ଉଠେ ଗୁଣ। ପ୍ରତିଭା ଚିହ୍ନିବା ଆମ ସବୁଙ୍କର ଦାୟିତ୍ୱପୂର୍ଣ୍ଣ, ସବୁଙ୍କର ଦାୟିତ୍ୱପୂର୍ଣ୍ଣ। ଆସ ଆମେ ସବୁ ଧରିବା ସେଇ ହାତ। ପିଲାଏ, ଅଭିଭାବକମାନେ, ଆସ ଆମେ ସବୁ ଧରିବା ସେଇ ହାତ। ପ୍ରତିଭା ଅନ୍ୱେଷଣ ଗଢ଼ିବା ସୁନ୍ଦର ଭବିଷ୍ୟତ, ସୁନ୍ଦର ଭବିଷ୍ୟତ ପିଲାଏ।
3 ଦିନିଆ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଉଦଯାପିତ। କୁନି କୁନି ପିଲାଙ୍କ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ ପାଇଁ ସୁଯୋଗ ଦେଇଛି ମଞ୍ଚ। ପ୍ରତିବର୍ଷ ପରି ଚଳିତ ବର୍ଷ ଏକ ମନୋରମ ପରିବେଶ ମଧ୍ୟରେ 3 ଦିନିଆ ପ୍ରତିଭା ଅନ୍ୱେଷଣ ଏକ ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମଧ୍ୟ ଶାସନ ମହାବୀର ମନ୍ଦିର ପରିସରରେ ପ୍ରତିଭା ଅନ୍ୱେଷଣ ଏକ ଆହ୍ୱାନ ପରିବାର ପକ୍ଷରୁ ମୁଖ୍ୟ ଉପଦେଷ୍ଟା ତଥା ଆଦର୍ଶ ଶିକ୍ଷୟିତ୍ରୀ ଡକ୍ଟର ବସୁମତୀ ଶତପଥୀଙ୍କ ସଂଯୋଜନାରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ତଥା ଯୁବ ସମାଜସେବୀ ବିଭୁ ପ୍ରସାଦ ଦାସ ଓ ସମ୍ପାଦକ ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଉଦଯାପନୀ ଉତ୍ସବରେ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସାହୁ, ସାମ୍ବାଦିକ ବସନ୍ତ କୁମାର ବେହେରା, ପ୍ରଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ମଧ୍ୟ ଶାସନଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଏହି ଅବସରରେ ସୁସାହିତ୍ୟିକ ଡକ୍ଟର ସୁରେଶ ଚନ୍ଦ୍ର ଜେନା, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁପ୍ରିୟା ଦାସ, ଆଇଆଇଟି ଟପର ଜନ୍ମଜୟ ପଣ୍ଡା, ଡାକ୍ତରୀ ଛାତ୍ରୀ ସୁଶ୍ରୀ ଶତପଥୀ, ଦୀପ୍ତିମୟୀ ସେନାପତି ଏବଂ ମରଣାତ୍ତର ସ୍ୱର୍ଗତ ମନୋରଞ୍ଜନ ପଣ୍ଡା ଓ ସାମ୍ବାଦିକ ନୀଳମଣି ସାହୁଙ୍କ ପରିବାରରୁ ତାଙ୍କର ବହୁମୁଖୀ ପ୍ରତିଭା ପାଇଁ ମାନପତ୍ର, ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାରସ୍ୱତ ମଞ୍ଚକୁ ସମ୍ପାଦକ ବିଶ୍ୱରଞ୍ଜନ ଦାସ ସଞ୍ଚାଳନ କରିଥିବା ବେଳେ ମଞ୍ଜୁଳା ସାହୁ, ସୁଶ୍ରୀ ସଙ୍ଗୀତା ପଣ୍ଡା, ବନ୍ଦିତା ଦାସ, ବର୍ଷା ଦାସ, ଶୁଭ୍ରାଂଶୁ ପଣ୍ଡା, ଶିବାନୀ ସୁଚରିତା, ସୁଚିସ୍ମିତା ପଣ୍ଡାଙ୍କ ସମେତ ରାଜେଶ ଦାସ, ପତିତ ପାବନ ଜେନା, ସଚିଦାନନ୍ଦ ମିଶ୍ର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ କୁନି କୁନି କଳାକାରମାନେ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଥମ ଦିବସରେ ଛବିରାଣୀ ପତିଙ୍କ ସଂଯୋଜନାରେ କବିତା ଆସର, ଦ୍ୱିତୀୟ ସନ୍ଧ୍ୟାରେ ବିଜେପି ନେତା ରାଜକିଶୋର ବେହେରା, ଦୀପ୍ତି ପ୍ରସାଦ ପରିଜା, ତରୁଣ ଦାସ, ସୁଦର୍ଶନ ପଣ୍ଡା, ଶୁଭ୍ରଜ୍ୟୋତି ସାହୁ, ଅଜୟ ଭୂୟାଁ ପ୍ରମୁଖ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।